ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଜୀବନର ପ୍ରାଣବିନ୍ଦୁ। ମହାପ୍ରଭୁଙ୍କୁ ଛାଡ଼ି ଏ ଜାତିର ଗତି ନାହିଁ କି ମୁକ୍ତି ନାହିଁ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ଶୈଳଶ୍ରୀ ବିହାର ଯଜ୍ଞ ପଡ଼ିଆଠାରେ ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ଆନୁକୂଲ୍ୟରେ ସମିତିର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀମଦ୍ ଭାଗବତ ପାରାୟଣ କଥାମୃତ, ଜ୍ଞାନଯଜ୍ଞ, ଅମୃତମୟ ଧାରାବାହିକ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ଏଠାକୁ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା। ଏହି ଉତ୍ସବ 8 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥିଲା।
ଭକ୍ତମାନେ ଅଛନ୍ତି। ଭାଗବତ ସପ୍ତାହ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ କରାଯାଏ। ଜଣେ ବ୍ରାହ୍ମଣ ନିଯୁକ୍ତି ବି ଅଛନ୍ତି ଭାଗବତ ପଢ଼ିବା ପାଇଁ। ଭାଗବତ ସେବାରେ ଏମାନଙ୍କ ସମସ୍ତଙ୍କର, ଏ ଭକ୍ତମାନଙ୍କର ମନ। ତତ୍ସହିତ କିଛି ଦିନ ଭାଗବତ ପଢ଼ିବା ପରେ ତାଙ୍କ ମନରେ ହୃଦୟରେ ସେଇ ଜାଗ୍ରତ ହେଇଛି, ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଆଣିବା, ରାଧାକୃଷ୍ଣ ଭାଗବତଙ୍କୁ ବସେଇବା, ଭାଗବତ ପଢ଼ା ହେବ। ତତ୍ସହିତ ସେଇ ଜଗନ୍ନାଥଙ୍କ ମହାପ୍ରଭୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆମର କିଛି ଘୃତ ଆହୁତି କରାଯିବ। ଏକଥା ଚିନ୍ତା କରି ଆଜି କିଛି ବର୍ଷ ହେଲା ଆମର ଯଜ୍ଞାନୁଷ୍ଠାନ ଏଠି ଗଢ଼ି ଉଠିଛି।
ପ୍ରଥମ ଦିବସରେ କଳସ ଯାତ୍ରା, ଘଟ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନଠାରୁ ଉତ୍ସବ ଶେଷ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଗୋପୂଜା, ଭାଗବତ ପାଠ, ଆଳତୀ ଏବଂ ସଂକୀର୍ତ୍ତନ କରାଯାଇଥିଲା। 8 ଦିନ ଧରି ଏହି ଅବସରରେ ନାନା ଦେବକର୍ମ ସହିତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ପରିବ୍ରାଜକ ପ୍ରମୋଦ କୁମାର ପ୍ରବଚନ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେଇ ଜୀବନ ଧନ୍ୟ କରିଛନ୍ତି।
ଏ ଅଞ୍ଚଳର ବାସୀର ଲୋକମାନେ ସମସ୍ତେ ଏଠି ଆସି ଭଗବାନଙ୍କ ପାଖରେ ବସି କୃପା ଲାଭ କରନ୍ତି। ବହୁତ ମାନସିକ ଏଠି ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ହେଇଛି। ଏ ଅଞ୍ଚଳ ଆମେ ଗୋଟେ ଭକ୍ତିମୟ ପରିବେଶରେ ସୃଷ୍ଟି କରିବା ପାଇଁ ମାଘ ମାସରେ ପ୍ରୟାସ କରୁଅଛୁ।
ଆମର ଏ ଅନୁଷ୍ଠାନ ଆଜିକି 28 ବର୍ଷ ହେଲା ଏଠି ପ୍ରଭୁଙ୍କୁ ସ୍ଥାପନ କରି ଏଠି ଯଜ୍ଞ ଆରମ୍ଭ କରିଛୁ।
କଟକ ଜିଲ୍ଲାର ଚୌଦ୍ୱାର ଅନ୍ତର୍ଗତ ଦେଉଳଚୁଆ ଗ୍ରାମର ଶ୍ରୀ ଶ୍ରୀ ନୃସିଂହଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବଟେଶ୍ୱର ପାଲାମଣ୍ଡଳର ବାର୍ଷିକ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ଅଗ୍ରଣୀ ବ୍ୟକ୍ତିତ୍ୱ ଗାୟକ ବେଦବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଶ୍ରୀ ବିଶ୍ୱେଶ୍ୱର ପାଲାମଣ୍ଡଳର ସଦସ୍ୟ ଓ କର୍ମକର୍ତ୍ତାଙ୍କ ପରିଚାଳନାରେ ଏହି ମହତ ଉତ୍ସବ ଶେଷ ହୋଇଛି। ଉତ୍ସବ ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟା ଜୟଶ୍ରୀ ସାମଲ, ସମାଜସେବୀ ନରେନ୍ଦ୍ର ରାଉତ, ସଂସ୍କୃତି ଗବେଷକ ପଦ୍ମନାଭ ସେଠୀ, ସମିତି ସଭ୍ୟ ଶ୍ରୀମନ୍ତ ଜେନା, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲାମଣ୍ଡଳର ସଭାପତି ଅନାଦିଚରଣ ଦାସ ପ୍ରମୁଖ ଯୋଗଦେଇ ପାଲା ସଂସ୍କୃତିର ବିକାଶ ପାଇଁ ବକ୍ତବ୍ୟ ରଖିଥିଲେ। ମଞ୍ଚରେ ବହୁ କଳାକାର ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଶେଷରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।